ଆମ ଲାଇଫ ଷ୍ଟାଇଲକୁ ସହଜ କରିବ 5G। ଅଲଗା ଦୁନିଆର ଅନୁଭୂତି ଦେବ 5G। କେତେକ ନିର୍ଦ୍ଦିଷ୍ଟ ଟେଲିକମ୍ ସଂସ୍ଥା 5G network ବ୍ୟବହାର ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। କିନ୍ତୁ ଆପଣ ଭାବିଛନ୍ତି କି ଏହି 5G ଆପଣଙ୍କୁ ବିପଦରେ ବି ପକାଇପାରେ? କ୍ୟାନ୍ସର ଭଳି ରୋଗରେ ଆପଣ ରୋଗାକ୍ରାନ୍ତ ହୋଇପାରନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଆଗାମୀ ସମୟ 5Gର, ଅର୍ଥାତ୍ ମୋବାଇଲ ନେଟୱାର୍କର ପଞ୍ଚମ ଜେନେରେସନ। ପୂର୍ବ ନେଟୱାର୍କ ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ହେବ। 1G ଆମକୁ ଆନାଲଗ ଫୋନ୍ ଦେଲା, ଏହାଦ୍ୱାରା ଆମେ ମୋବାଇଲ ଫୋନରେ ପରସ୍ପର ସହ କଥା ହୋଇପାରିଲେ। 2G ଆସିବାରୁ ମେସେଜ ପଠାଇବା ସହ ଭଏସ ରେକର୍ଡ କରିବା ସମ୍ଭବ ହୋଇପାରିଲା। 3G smartphone ବ୍ୟବହାର ଓ ବ୍ରଡବ୍ୟାଣ୍ଡର ଦୁନିଆ ଦେଖାଇଲା। ଆଉ 4G ବ୍ୟବହାରକାରୀ ଏହି ସମସ୍ତ ଫିଚର ପାଇଁ ଅଧିକ ସ୍ପିଡ ପାଇଲେ। କିନ୍ତୁ 5G ଆଣିବ ନୂଆ ବିପ୍ଳବ। କେବଳ ଏକ ନୂଆ ଦୁନିଆକୁ ଚାଲିଯିବ ଏହି ସମାଜ। ପରସ୍ପର ସହ କଥା ହେବେ ବୈଦ୍ୟୁତିକ ଯନ୍ତ୍ରପାତି। ଆପଣଙ୍କ କଥା ଶୁଣି ପ୍ରତିକ୍ରିୟା ଦେବ ଯନ୍ତ୍ରପାତି। କିନ୍ତୁ ଏହି ଉନ୍ନତମାନର ବିଜ୍ଞାନ ଜୀବଜଗତ ପାଇଁ ଅଭିଶାପ ପାଲଟିଯିବ। WHOର ଗବେଷଣା ଅନୁଯାୟୀ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହେବେ ଜନସାଧାରଣ।
ଯେତିକି ଇମ୍ପାକ୍ଟ ଏବେ ମିଳିଛି, WHO କହିଛି ଏଇଟା କ୍ୟାନ୍ସର ସାଥିରେ ତାର ବୋଲି ତାକୁ ଲେବେଲ୍ କରିଛି। ୟୁଏସ୍ରେ ଯେଉଁ ଷ୍ଟଡି ହେଇଛି, ସେଥିରେ ଜିନ୍ ଟିସୁ ଡ୍ୟାମେଜ୍ ମିଳିଛି ଯେଉଁଠି ଏଇଟା ପ୍ରଥମେ କରାହେଇଥିଲା, ସେଇ ଜଙ୍ଗଲ ଭିତରେ ଯେତେ ପକ୍ଷୀ ପକ୍ଷୀ ଥିଲେ ମରିଗଲେ।
ଏବଂ ଟେଷ୍ଟ କରାହେଇଥିଲା, ଜଙ୍ଗଲ ଥିଲେ ଯେଉଁ ସ୍କୁଲରେ ବି ଏଟା ପିଲାଙ୍କ ଭିତରେ ବଢ଼ିଯାଇଛି।
ଏଟା ଟେଷ୍ଟ ହେଇଛି, ସେଠି ପିଲାଙ୍କ କ୍ୟାନ୍ସର ବଢ଼ିଯାଇଛି।
5G network ପାଇଁ ଲାଗିବ ଟାୱାର। ଭଲ ନେଟୱାର୍କ ପାଇଁ ବଡ଼ ବଡ଼ ଗଛ କାଟିବାକୁ ପୂର୍ବରୁ ନେଦରଲ୍ୟାଣ୍ଡରେ 5G ପରୀକ୍ଷା କରିବା ସମୟରେ ପକ୍ଷୀ ମରିଯାଇଥିଲେ।
ବଡ଼ ବଡ଼ ତେବେ ନେଦରଲ୍ୟାଣ୍ଡରେ ଶହ ଶହ ପକ୍ଷୀ
କେବଳ ଏତିକି ନୁହଁ, signal ପ୍ରଭାବ
5G 5G signal
ହେବା ପାଇଁ ଏକଦମ କ୍ଲିଅର ରାସ୍ତା ଦରକାର, ପାଥ୍ ଦରକାର। ଗଛପତ୍ର ବାଟରେ ଯଦି ଅବଷ୍ଟ୍ରକ୍ସନ୍ ରହିବ, ତାହେଲେ ସେ କ୍ଲିଅରଲି ଯାଇପାରିବ ନାହିଁ। ଆକୁ ଦୃଷ୍ଟିରେ ରଖିଲେ ହୁଏତ ଆମକୁ ଅନେକ ଜାଗାରେ ଗଛପତ୍ର ସଫା କରିବାକୁ ପଡ଼ିବ, ଯେଉଁଟାକି ପରିବେଶକୁ ନଷ୍ଟଭ୍ରଷ୍ଟ କରିଦେବ।
4Gର ନେଟୱାର୍କ ଠାରୁ 1000 ଗୁଣ ସ୍ପିଡ ରହିବ 5Gର ନେଟୱାର୍କ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏହି ସ୍ପିଡ ଆପଣଙ୍କ ଜୀବନର ସ୍ପିଡକୁ କମାଇଦେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ସହ ଅନୁଜ ଦାସ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।